ଆଜି ତ ରଥଯାତ୍ରା। ତ ରଥଯାତ୍ରାରେ କୁହନ୍ତି ଲୋକମାନେ, ଯେମିତି କୁହନ୍ତି ରଥଯାତ୍ରାରେ ବର୍ଷା ହେବ, ସେଥିପାଇଁ ଆଜି ବର୍ଷା ବି ହେଇପାରେ। ତ ରଥଯାତ୍ରା ଆପଣମାନେ ନିଶ୍ଚୟ ଯିବେ ପୁରା ରଥଯାତ୍ରା ଦେଖି, କାହିଁକିନା ବର୍ଷକୁ ଥରେ ହୁଏ ରଥଯାତ୍ରା। ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଜାଗା ଯେଉଁ ଯେଉଁ ଜାଗା, ଯେଉଁ ଆପଣଙ୍କ ଜାଗା ପାଖ ପାଖ ଯିବେ ରଥଯାତ୍ରା ଦେଖି। ତ କାହିଁକିନା ପୁରୀ ଯିଏ ଯିବ ଆହୁରି ମସ୍ତ, କାହିଁକିନା ପୁରୀରେ ବହୁତ ଭଲ ହୁଏ। Hey guys, good morning, welcome to my new vlog. ତ ଏବେ ଅଛି ଫିଲ୍ଡରେ ବୁଲିବା ପାଇଁ ଆସିଥିଲି ପୁରା ବର୍ଷା ପାଗରେ। ତ ଆଉ ଗୋଟେ କଥା, ଆଜି ହେଉଛି ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କ ଆଜି ହେଉଛି ରଥଯାତ୍ରା, ଆଜି ହେଉଛି ପ୍ରଥମ ଦିନ। ତ ଆଜି ରଥଯାତ୍ରା ଦେଖି ଯିବା, କୁଣ୍ଡା ପିଠା ଯିବା। ତ 100% ମୁଁ କହିପାରୁନି ଆଜି ଯିବି କି ନାହିଁ, କିନ୍ତୁ ଆଜି ବର୍ଷା ପାଗ ହେଇଛି, ଏବେ ରିମ୍ ରିମ୍ ହେଉଛି। ତ ଯଦି ଅଧିକା ବର୍ଷା ତ ଯାଇପାରିବିନି, ତ କିନ୍ତୁ ଟ୍ରାଏ କରିବି ଯିବା ପାଇଁ। ତ ଆଜି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ତ ଆଜି ଯିବା ଦେଖି, ଆପଣମାନେ ବି ଯିବେ ଗାଇଜ୍। ବର୍ଷକରେ ଥରେ ଆସେ ରଥଯାତ୍ରା, ତ ରଥଯାତ୍ରା ଦେଖିଯିବେ। ତ ଏଟା ମୁଁ ଫିଲ୍ଡକୁ ଆସିଥିଲି, ଫିଲ୍ଡରେ ବୁଲି ହେଲା ନା ଅଧା ଘଣ୍ଟା କେତେ ବୁଲାବୁଲି କରିଛି। ତେବେ ଏବେ ବର୍ଷାଟା ହେଲା ନା ରିମ୍ ରିମ୍, ତ ଏବେ ଘରକୁ ଯିବି। ଆଉ ଏଟା ଦେଖିଦିଅନ୍ତୁ, ଆମର ଯେଉଁ କେନ୍ଦାଲ, ଆମ ଫିଲ୍ଡ ତଳ ଆଡ଼େ ଅଛି ଗୋଟେ ବଡ଼ କେନ୍ଦାଲ, ତ ପାଣି ପୁରା ପେକ୍ ଅଛି, ପୁରା ବହୁତ ପାଣି ହେଇଯାଇ ନା। କିନ୍ତୁ ଯେ ଟିକେ ମାଟିଆ ପାଣି ଆସୁଛି, କାହିଁକିନା ଉପରୁ ପାଣି ଆସୁଛି, ସେଥିପାଇଁ ମାଟି ଆଇଛି। ଆସ୍ତେ ଆସ୍ତେ ପାଣିଟା ଯେଉଁ କଲର୍ ସେଇ କଲର୍ ତ ହେଇଯିବ, କିନ୍ତୁ ଏବେ ଟିକେ ମାଟିଆ ଅଛି। ତ ବାଇକ୍ରେ ଆସିଥିଲି ବୁଲିବା ପାଇଁ, ତ ବୁଲି ସାରିକି ଏବେ ଯିବା, କାହିଁକିନା ବର୍ଷା ପୁରା ଆଇଲା ନା। ତ ଆଜି ରଥଯାତ୍ରା, ତ ରଥଯାତ୍ରା ଟାଇମ୍ରେ ବର୍ଷା ଯଦି ନାଇଁ ହୁଏ, ଗ୍ୟାରେଣ୍ଟି ଯିବା କୁଣ୍ଡା ପିଠା। ଆଉ ଯଦି ଅଧିକାରୁ ଅଧିକା ବର୍ଷା ହେଲେ ତ ଯାଇ ହେବନି, କିନ୍ତୁ ମୁଁ ନାଇଁ ଗଲେ କ'ଣ ହେଲା, କିନ୍ତୁ ଆପଣମାନେ ସିଓର ଯିବେ। ହଉ, ତ ଏବେ ଯିବା ଘରକୁ। ବାଇକ୍ରେ ଆସିଥିଲି, ପୁରା ବାଇକ୍ଟା ଆମ ଫିଲ୍ଡ ମଝିରେ ଅଛି ବାଇକ୍ଟା ମୋର। ଆଉ ଆଜି ପୁରା ଭ୍ୟୁ ମସ୍ତ ଲାଗୁଛି, ପୁରା ଫିଲ୍ଡର ଚାରିଆଡ଼େ ଦେଖିଦିଅନ୍ତୁ। ମସ୍ତ ପୁରା ଦିଶୁଛି। ଆଉ ଏବେ ବ୍ରସ୍ କରିକିନା ଖାଇଛି ନା ବି, ତ ଗଲେ ଆଉ ଥରେ, କାହିଁକିନା ଭାତ ଖାଇନି, ଅଲଗା କିଛି ଖାଇଛି, ତ ଗଲେ ଭାତ ଖାଇବା। ଆଉ ଆଜି ବେଳାରେ ହେବ ଛତି, ଆଉ କାହିଁକିନା ଛତି କାଲି ଦେବଗଡ଼ରୁ ଭାଇ ଆସିଲା ବେଳକୁ, ମୋ ଭାଇ ଆସିଲା ବେଳକୁ ଦେବଗଡ଼ ଛତି ଧରିନା ଆସିଥିଲା, ତ ଆଜି ଛତି ଭଜା ହେବ। ଆଉ ପାଗ ପୁରା ମସ୍ତ ପୁରା କରିଛି ଆଜି, ମସ୍ତ ଲାଗୁଛି। ଏବେ ରିମ୍ ରିମ୍ ହେଉଛି, ଅଧିକା ନାହିଁ କାଲି, କାହିଁକିନା କାଲି ସନ୍ଧ୍ୟାରେ ପୁରା ବହୁତ ଜୋରେ ବର୍ଷା ହେଇଛି, ସେଥିପାଇଁ ସବୁଆଡ଼େ ପୁରା ପାଣି। ତବେ ବାଇକ୍ ପାଖକୁ ମୋର ପହଞ୍ଚିଲି, ତ ଏବେ ଯିବା ଘରକୁ। ଆଉ ଘରକୁ ଗଲେ ଭାବୁଛି, କାହିଁକିନା କାଲି ପଳା ଆଣିଛି, ପଳା ରଖିଦେଇଛି ଫୁଲ ପଳା ହରି ରହିବା ପାଇଁ। ତ ଯଦି ପାଗ ଠିକ୍ ରହିବ, ବର୍ଷା ନାହିଁ ହୁଏ, ତ ଗଲେ ପଳା ରହିବା, ନହେଲେ କାଲି ରହିବା ପଳା। କାହିଁକିନା ଗଛ ଫୁଲ ପଳା ଏମିତି ଗଛର ଚାରିଆଡ଼େ ରହିଲେ ଘର ପୁରା ମସ୍ତ ଦେଖାଯାଏ। ତ ସେଥିପାଇଁ ଆମ ଘରରେ ଚାରିଆଡ଼େ ମୁଁ ଫୁଲ ଗଛ ରୋଇ ଦେଉଛି ପଳା, ଯେତିକି ବେଳେ ଫୁଲ ହେବ ପୁରା ମସ୍ତ ଦେଖାଯିବ। ତବେ ରୋଇ ଚାଲିଛି, ତ ଆଗକୁ ଦେଖିବା କେମିତି ଫୁଲ ହେବ। ସବୁ ପ୍ରକାର ଫୁଲ ରହୁଛି, ଗୋଟେ ଫୁଲ ହେବ ନାହିଁ, ସବୁ ପ୍ରକାର ଫୁଲ ରହିଛି। ତ ଏବେ ଗାଇସ୍ ଆଗ ଯେଉଁ ଘରକୁ ଯାଉଛି ବାଇକ୍ରେ, ତ ଆଗକୁ ବ୍ଲଗ୍ ଦେଖୁଛୁ। ଯଦି ବ୍ଲଗ୍ ଭଲ ଲାଗିବ, ଆପଣମାନେ ମୋତେ ସପୋର୍ଟ କରିବେ ପୁରା, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ, ଆଉ ଭିଡ଼ିଓ ପୁରା ଲାଷ୍ଟ ଟୁ ଫାଷ୍ଟ ଦେଖିବେ। ତ ଏବେ ଘରକୁ ଯାଉଛି। ଆଜି ତ ରଥଯାତ୍ରା, ତ ରଥଯାତ୍ରାରେ କୁହନ୍ତି ଲୋକମାନେ, ଯେମିତି କୁହନ୍ତି ରଥଯାତ୍ରାରେ ବର୍ଷା ହେବ, ସେଥିପାଇଁ ଆଜି ବର୍ଷା ବି ହେଇପାରେ। ତ ବର୍ଷା ହେଲେ ଦେଖିବା ଯିବା କି ନା, କାହିଁକିନା ଅଧିକା ବର୍ଷା ହେଲେ ତ ଯାଇପାରିବିନି, କିନ୍ତୁ ବର୍ଷା ନହେଲେ ଯିବା ରଥଯାତ୍ରା ଦେଖି। ଆଉ ତ ରଥଯାତ୍ରା ଆପଣମାନେ ନିଶ୍ଚୟ ଯିବେ ପୁରା ରଥଯାତ୍ରା ଦେଖି, କାହିଁକିନା ବର୍ଷକୁ ଥରେ ହୁଏ ରଥଯାତ୍ରା। ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଜାଗା ଯେଉଁ ଯେଉଁ ଜାଗା, ଯେଉଁ ଆପଣଙ୍କ ଜାଗା ପାଖ ପାଖ ଯିବେ ରଥଯାତ୍ରା ଦେଖି। ତ କାହିଁକିନା ପୁରୀ ଯିଏ ଯିବ ଆହୁରି ମସ୍ତ, କାହିଁକିନା ପୁରୀରେ ବହୁତ ଭଲ ହୁଏ। ତ ମୁଁ ଏତିକି ଅନୁରୋଧ କରିବି, ତ ନିଶ୍ଚୟ ଦେଖି ଯାଆନ୍ତୁ, କାହିଁକିନା ବର୍ଷକୁ ଥରେ ହୁଏ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ତ ଯିବେ ଦେଖି। ଆଉ ମୁଁ ବି 100% ଟ୍ରାଏ କରିବି ଯିବା ପାଇଁ। ତ ଏବେ ଘରକୁ ବାହାରିଲି, ବାଇକ୍ରେ ବସିଲି। ତ ଏବେ ଯିବା ବାଇକ୍ରେ। ଆଗକୁ ଦେଖନ୍ତୁ ବ୍ଲଗ୍। ତ ଏବେ ବର୍ଷାଟା ପୁରା ମାଡ଼ି ଆଇଲାନ, ଦେଖିଦିଅନ୍ତୁ। ପଶ୍ଚିମ ଦିଗ ଇଆଡ଼ୁ, ମାନେ ଆମର ଦେବଗଡ଼ ସାଇଡ଼୍, ପଶ୍ଚିମ ଦିଗ ହେଉଛି ଆମର ଦେବଗଡ଼ ସାଇଡ଼୍। ଆମ ଦେବଗଡ଼ ଆଡ଼ୁ ପୁରା ବର୍ଷା ଆସିଲାନା। କାହିଁକିନା ଲୋକମାନେ ଯେତିକି କୁହନ୍ତି, ମୁଁ ତ ଜାଣିନି, ମୁଁ ବି ଯେତିକି ଜାଣିଛି, କୁହନ୍ତି ଲୋକମାନେ ଯେମିତି ଦେବଗଡ଼ ସାଇଡ଼୍ ମାନେ ପଶ୍ଚିମ ଆଡ଼େ ବର୍ଷା ଆସିଲେ ବର୍ଷାଟା ପୁରା ବହୁତ ଜୋରେ ହୁଏ। ତ ସିଆଡ଼ୁ ତ ମେଘୁଆ କରିନା ରିମ୍ ରିମ୍ ହେଲାନା ବର୍ଷା। ତ ସେଥିପାଇଁ ମୁଁ ଏବେ ଘରକୁ ଯାଉଛି। ଘରକୁ ଗଲେ ବି କାମ ଅଛି। ତ ଆଗକୁ ବ୍ଲଗ୍ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଖାଉଛୁ ବାବୁ? କ୍ଷୀରି ମିଠା ଲାଗୁଛି?
ସବୁ ଖାଇଦେବି।
କାହିଁ ଦେଖା ତ, ଆହୁରି ଅଛି ବେରା।
ଦେଖା ତ ମୋବାଇଲରେ। ମୋବାଇଲରେ ଦେଖାଅ।
କିରା ଦେଖେଇବି?
ହେ କ୍ଷୀରିଟା କେତେ ଅଛି?
ଦେଖ, ଏଇଠି କେତେ ଦୂର ଅଛି ଦେଖ। ଖାଇଦେ, ଖାଇଦେ। ଖାଇଦେ, ଖାଇଦେ, ସବୁ ଖାଇଦେ।
ଗିନାରେ ଖାଇଦେବି।
ହୁଁ।
ଖାଇସାରିଲି।
ଖାଇସାରିଲୁ?
କି ଲେଖାଯାଉଛି?
ତା ଭ।
ଭୂତ।
କହିଦେ ବାବୁ, ଲାଇକ୍ କର।
ଲାଇକ୍ କର।
ଇନ୍ କରିଦେ। କମେଣ୍ଟ କର।
କମେଣ୍ଟ କର।
ସେୟାର କର।
ସେୟାର।
ସବସ୍କ୍ରାଇବ୍ କର।
ସେୟାର। ତେଣୁ ମୁଁ ତାକୁ।
ଭାଇ, ଏବେ ଖାଇକିନା ଘର ସାମ୍ନାକୁ ଆସିଛି, କାହିଁକିନା ଆଜି ବଳଦ ପାଇଁ ବଳଦର ଗୁହାଳ କରା ଚାଲିଛି। ଖରାଦିନେ ଗୁହାଳ ଦରକାର। ଗୁହାଳ ଗୋଟେ ଅଛି, ତାପରେ ଏବେ ସାମ୍ନା ଇଆଡ଼େ, ଘରର ସାମ୍ନା ଆଡ଼େ ଘର ଗୋଟେ ଗୁହାଳ କରା ଚାଲିଛି। ଏବେ ଚାଲିଛି, ଖୁଣ୍ଟି ତୁପା ହେଇଛି ନା, ଏବେ ଉପରେ ତିରପାଲ ଦିଆଯିବ। ତ ବାପା ସାଙ୍ଗେ କରୁଛୁ। ଅଧା କାମ ହେଇଛି ନା, ଆଉ ଅଧା କାମ ଅଛି। କିରା ବେ?
ପିଚକାରି ମାରିଦେବି।
ବେ, ମୋବାଇଲ ଅଛି, ପିଚକାରି କାଇଁ ମାରୁଛୁ?
ପିଚକାରି ମାରିବି।
କିରା କାମ ବାବା, କିରା କାମ କରୁଛନ୍ତି କହ ତ?
ଘର ଗୁହାଳ କାମ।
ହଁ କି?
ମୁଁ ତ ହେଇଛି ଆସି।
ନାଇଁ, ଏଠି ପଡ଼ିଯିବୁ। ଭାଇ, ଏବେ ଘରେ ବସିଛି। ବଳଦ ଗୁହାଳ ଅଧା ସରିନା, ସବୁ ସରିନା, ଆଉ ଖାଲି ଚାରିଟା କାଠ ଦରକାର ହେଉଛି। ବାପା ଯାଇ ପାଇ ତ ଆଣିଲେ ବାନ୍ଧିକିନା ଉପରେ ତିରପାଲ ମାନେ ଜରି ବନ୍ଧାଯିବ। ତ ଏବେ ବସିଛି ଘରେ, ପୁରା ଝାଳରେ ପୁରା ଓଦା ହେଇନା ଅଛି। ସବୁ କାମ ସରିଲେ ଗାଧୋଇବା ଡାଇରେକ୍ଟ। ଭାଇ, ବାପା ଯାଇଛନ୍ତି ଜଙ୍ଗଲ। ତ ଜଙ୍ଗଲରୁ ଆସିବା ଆଗରୁ ମୁଁ ଏ ଫୁଲ ଗଛ ରୋଇଦେବି, ଯେତିକି ପଳା ଅଛି। ତ ଏବେ ରୋଇବି, ଯେତିକି ରହିବ ରହିବ, ବାପା ଆସିଲେ ତାପରେ କାମ କରିଦେବୁ, ପୁଣି ଆରତିକ ରୋଇବି। ତ ଆଜି ଏବେ ସାରିଦେବି, ସାରି ସାରିଲେ ଗାଧୋଇବି। ତ ଏବେ ପଳା ପାଇଯାଉଛି, ମାନେ ପଳାର ରଖିଦେଇଛି, ତ ଏବେ ରୋଇବି। ତ ଭାଇ, ପଳା ଏବେ ନେବି, ରୋଇବି। ସେ ଯେ ପଳା ଏବେ ରୋଇବା।
ତ ଗାଇଜ୍, ଘରର ପୁରା ସାମ୍ନାରେ ରହିବା, ଯୋଉଠି ତ ରହୁଥିଲି ସେଇଠି ରହିବା, କାହିଁକିନା ଏରାକେ ରୁଇଛି। ତ ଏବେ ଜାଗା ଦେଖିନା ରହିବା। କୋଉଠି ରହିବି ଏ ଜାଗା ଭାବି ପାରୁନି, ଜାଗା ବି ଆଉ ନାହିଁ ନେ। ଯୋଉଠି ହେଲେ ରୁଇଦେବା, ଯୋଉଠି ଭଲ ହବ। ତ ଏବେ ରୁଇବି, ଆରମ୍ଭ କରିବା। ତ ବାପା ଆସିଲେ ପୁଣି ଯଦି ରୁଇଥିବି ନା ତ ଠିକ୍ ଅଛି, ବାପା ଆସିଲେ ପୁଣି ଯଦି ଥିବ ହେଲେ ବାପା ଆସିଲେ ବାପା କାମ କରିଦେବା, ମାନେ ଗାଈ ଗୁହାଳ କାମ କରିଦେବା। ତାପରେ ପୁଣି ରୁଇକିନା ଗାଧିବା। ଏବେ ଫୁଲ ଗଛ ରୁଇକିନା ଏବେ ଘରକୁ ଆସିଲି। ତ ବାପା ନେଇ ଆସନ୍ତି, ବାପା ଆସିଲେ କାମ କରିଦେବା, ତାପରେ ଗାଧିବି। ତ ଏବେ ଘରେ ଟିକେ ବସିଥାଏ, ବାପା ଆସିବା ଯାଏ, ବାପା ନେଇ ଆସନ୍ତି। ଗଛ ରୋଇ ସାରିକି ଆଉ ବଳଦ ଗୁହାଳର ବଳଦ ଠିକ୍ କରିକିନା ତ ଏବେ ଜଷ୍ଟ ଗାଧେଇକିନା ରେଡ଼ି ହେଇସାରିଲି। ତ ଏବେ ଖାଇବାକୁ ଯାଉଛି। ତ ଏବେ ଖାଇବା, ତାପରେ ଟିକେ ଶୋଇବା, କାହିଁକିନା ଏବେ ବର୍ଷା ହେଉଥିଲା ପୁରା ଜୋରସେ, ଏବେ ଖରା ଆସିଲା ନା। ତ ଏବେ ଟିକେ ଶୋଇବା, ତାପରେ ରେଷ୍ଟ ନେବା, ତାପରେ ନିଦ ଲାଗିଲେ ଲାଗିବ, ନହେଲେ ମୁଭି ଦେଖିବା, ମାନେ ଫିଲ୍ମ ଦେଖିବା। ତାପରେ 4:30, 4, 4:30 ହେଲା ମାନେ ପାଣି ପିଇ ଯିବା। ଆଉ ପାଣି ବୁହା ତ ମୋ ଡେଲି କାମ, ଆପଣମାନେ ଜାଣିଥିବେ, କାହିଁକିନା ମା ପ୍ରୋବ୍ଲେମ୍ ହେଇଛି, ମା ଦେହ ଖରାପ ହେଇଛି। ତ ଏବେ ଯିବା ଖାଇବାକୁ। ତ ଗାଇଜ୍, ଏବେ ଶୋଇକି ଉଠିଲି, ତ ଏବେ ପାଣି ବୁହି ଯିବି। ତ ଆଜି ମନ ଦୁଃଖ ଟିକେ ଲାଗିଲା, କାହିଁକିନା ଆଜି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖି ନାହିଁ ଯାଇପାରିଲି। ତ କିଛି ନାହିଁ, ଦିଲ ସେ ଡାକୁଛି, ତ ନେକ୍ସଟ ଟାଇମ୍ ଯିବା, ନେକ୍ସଟ ଇୟର୍। ତ ଆଜି ଯାଇ ନାଇଁ ପାରିଲି, ତ ଘରେ ବି କାମ ଟିକେ ରହିଗଲା। କିଛି ନାହିଁ, ଭାଇ ବି ଯାଇ ଭାଇ ଯାଇଛି। ତ ହେବ ହେଲେ ମୁଁ ନେକ୍ସଟ ଇୟର୍ ଯିବି, ମାନେ ଆର ବର୍ଷ ଆସୁଛି ଏ ବର୍ଷ। ତ ଏବେ ପାଣି ପୁଇଁ ଯିବା। ଟାଇମ୍ ହେଲା ନା 4:20, ଆଉ 5-7 ମିନିଟ୍ରେ ପାଣି ପଡ଼ିବ। ତ ଏବେ ଯାଉଛି, ଏବେ ପାଣି ନେଉଛି, ପାଣି ପଡ଼ିଲା ନା। ଆଉ ଗୋଟେ କିଟା ବର୍ଷା ପୁରା ହେଇଛି, ପୁରା ପୁରା ସବୁଆଡ଼େ ପାଣି। ତ ଇଟା ଉପରେ ଦେଇକିନା ପାଣି ନିଆ ହେଉଛି। ତ ଏବେ ପାଣି ନେଇଛି, ସେଟା 2 ନମ୍ବର ଜୁରା ହେଉଛି, ଆଉ ୟା ପରେ ଆଉ ଗୋଟେ ଜୁରା, ତାପରେ ଆଉ ନିଆ ନାହିଁ, କାହିଁକିନା ପାଣି ସବୁଆଡ଼େ ଅଛି। ତ ଏବେ ନେଉଛି। ଗାଇଜ୍, ଏବେ ପାଣି ବୋହି ସାରିଲି। ତ ଏବେ ଯାଉଛି ଗୋଟେ ଜିନିଷ ଦେଖିବା ପାଇଁ। କେଉଁ ଜିନିଷ? ଆଜି ବର୍ଷା ଟାଇମ୍ରେ ଫୁଲ ଗଛ ରୋଇଥିଲି, ଆଉ ଗାଈ ଗୁହାଳ ଆଜି କରାହେଇଛି ନୂଆ, ମାନେ ବର୍ଷା ଦିନେ 2-3 ମାସ ଯେଉଁ ବର୍ଷା ଦିନେ ରହିବା ପାଇଁ। ତ ଦେଖନ୍ତୁ, ଏବେ ଦେଖାଉଛି। ଦେଖିଦିଅନ୍ତୁ, ଯୁଡ଼େ ଲାଇନ୍, ଇକର ଲାଇନ୍ଟା ରୁଇଛି ଆଜି। ଆଉ ଗାଈ ଗୁହାଳ ଦେଖିଦିଅନ୍ତୁ, ଏଇଟା ଆଜି କରାହେଇଛି। ଆମ ଘର ସାମ୍ନା ଇଆଡ଼େ। ତ ଗାଇଜ୍, ଆମ ଆଜିର ସନ୍ଧ୍ୟାର ଭ୍ୟୁ ଦେଖନ୍ତୁ, ଇଭିନିଂର ପାଗ ମସ୍ତ କରିଛି, ମେଘୁଆ ମେଘୁଆ। ଗାଇଜ୍, ଏବେ କାମ ପୁରା ସରିଗଲା। ତ ଏବେ ଘରକୁ ଯାଉଛି, ଘରେ ଅଛି, ଘରକୁ ଢୁକିବି। ତ ଏବେ ଖାଇବି। ମା ପାଇ ଯାଉଛି ଦୋକାନକୁ ଆଜି ଚିଣି ସିମେଇ ନହେଲେ ମ୍ୟାଗି ଆଣାଯିବ, ଯୋଡ଼ା ହେଲେ ଗୋଟେ। ତ ଖାଇବି, ତାପରେ ଘରେ ରହିବି। ତ ସେଥିପାଇଁ ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ ତ କାଲି। ତ ଆପଣମାନେ ମୋତେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching. Bye.